ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଓ କଟକ ଚାରି ଜିଲ୍ଲାରେ ଦିନକୁ ଦିନ ବେକାବୁ ହେଉଛି କରୋନା ସ୍ଥିତି। ଗଞ୍ଜାମରେ 1137, ଖୋର୍ଦ୍ଧାରେ 752, କଟକରେ 522 ଓ ଗଜପତିରେ ଚିହ୍ନଟ ହେଲେଣି 411 ପଜିଟିଭ୍। ଚିନ୍ତାଜନକ ହେଉଛି, ଗଞ୍ଜାମରେ ଚିହ୍ନଟ ପଜିଟିଭ୍ଙ୍କ ମଧ୍ୟରୁ 170 ଜଣ କରୋନା ଯୋଦ୍ଧା। ଜିଲ୍ଲାରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରେ 4 ଓ କଟକ ଜିଲ୍ଲାରେ 3 ଜଣଙ୍କର ଜୀବନ ନେଇଛି କୋଭିଡ-19। ବଢ଼ୁଥିବା ସଂକ୍ରମଣକୁ ଦେଖି ଆସନ୍ତାକାଲିଠୁ ବ୍ରହ୍ମପୁର ସହରକୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆଉ ଇଏ ହେଉଛି ତାର ଇମ୍ପାକ୍ଟ। ଅତ୍ୟାବଶ୍ୟକୀୟ ଜିନିଷ କିଣିବାକୁ ବଜାରରେ ଲୋକଙ୍କ ନାହିଁ ନଥିବା ଭିଡ଼। ବିଜିପୁର, କମାପାଲି, ଗେଟ୍ ବଜାର ଆଦି ଅଞ୍ଚଳରେ କୋଭିଡ ଗାଇଡଲାଇନର ଖୋଲା ଉଲ୍ଲଂଘନ ଦେଖିବାକୁ ମିଳିଥିଲା। ଏପଟେ ବଜାରରେ ପରିବାଠୁ ଆରମ୍ଭ କରି ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷର ଦର ବି ହଠାତ୍ ବଢ଼ିଯାଇଥିଲା।
ବ୍ରହ୍ମପୁର ସହରକୁ ଆସନ୍ତା ଶନିବାର यानी 27 ଜୁନ୍ ଠାରୁ 4 ଦିନ ପାଇଁ ସଟଡାଉନ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଅଛୁ।
ସଟଡାଉନ୍ ଲାଗି ମାନେ 4 ଦିନ ବନ୍ଦ ହେଇଯିବ ବୋଲେ କାହାକୁ ଟିକେ ଅସୁବିଧା ହେବ, କୁଆଡ଼େ ଯାଇପାରିବେନି, ପରିବାପତ୍ର ମିଳିବନି, କ'ଣ କିରାଣୀ ସାମାନ ମିଳିବନି ସବୁ। ସେଥିପାଇଁ ଲୋକମାନେ ଆସିକିରି ସାଙ୍ଗେ ସାଙ୍ଗେ ସବୁ 4 ଦିନ 5 ଦିନ ପାଇଁ ସବୁ ସାମାନ ଧରି ଯାଉଛନ୍ତି।
କରୋନା ସଂକ୍ରମଣକୁ ରୋକିବା ନିମନ୍ତେ 3 ଦିନ ପାଇଁ ସଟଡାଉନ ଘୋଷଣା କରାଯାଇଅଛି।
ବ୍ରହ୍ମପୁର ଭଳି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହର, ଗୋସାଣୀ ଓ ଗୁମ୍ମା ବ୍ଲକ ଏବଂ ରାଣୀପେଣ୍ଠ ଗ୍ରାମ ପଞ୍ଚାୟତକୁ ବି 3 ଦିନ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ଏହି ଅବସରରେ ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ଯାଇ ସର୍ଭେ କରିବା ସହ କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବେ।
ଆଗାମୀ 28/6/2020 ରବିବାର ଠାରୁ ଆରମ୍ଭ କରିକି 3 ଦିନ ପର୍ଯ୍ୟନ୍ତ 30/6/2020 ମଙ୍ଗଳବାର ଯାଏଁ ଗୋସାଣୀ ବ୍ଲକ, ଗୁମା ବ୍ଲକ ତଥା ପାରଳାଖେମୁଣ୍ଡି ସହର ଏବଂ କାଶୀନଗର ବ୍ଲକର ରାଣୀଫେଣ୍ଟ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଉଛି।
କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ସେରୋଲୋଜିକାଲ ସର୍ଭେ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲିଠାରୁ ପୁରୀରୁ ଏହା ଆରମ୍ଭ ହେବାକୁ ଥିବାବେଳେ ଗଞ୍ଜାମ, ଗଜପତି, ଭୁବନେଶ୍ୱର ଓ କଟକ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ସର୍ଭେ କରାଯିବ। ଗୋଷ୍ଠୀ ସଂକ୍ରମଣ ହୋଇଛି ନା ନାହିଁ ତାହା ଏଥିରୁ ଜଣାପଡ଼ିବ। ଅନ୍ୟପକ୍ଷରେ ଆସନ୍ତା ମାସରୁ ଟେଷ୍ଟିଂ ସଂଖ୍ୟାକୁ ବଢ଼ାଯିବ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ କରିବାକୁ 50,000 କିଟ୍ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି।
ଜୁଲାଇ ମାସରେ କେମିତି ଯେତିକି ଟେଷ୍ଟ ହେଉଛି ତାଠୁ କେମିତି ବେଶୀ ର୍ୟାମ୍ପ ଅପ୍ କରିହେବ କି ବଢ଼େଇ ଯାଇପାରିବ, ସେଇ ବିଷୟରେ ଡିଟେଲ୍ ଡିସ୍କସନ୍ କରାଗଲା। ପ୍ରଥମ ପର୍ଯ୍ୟାୟରେ ଆମର ପ୍ରାୟୋରିଟି ହିସାବରେ ପୁରୀ, ଗଞ୍ଜାମ, ଗଜପତି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ 5ଟା ଜାଗାରେ ହେଇଛି, ଯେଉଁଟାକି ସିରୋ ସର୍ଭିଲାନ୍ସ କାମ ଆରମ୍ଭ କରାଯିବ।
ରାଜ୍ୟରେ ଆଜି 218 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 6180କୁ ବୃଦ୍ଧି ପାଇଛି। ତେବେ ସ୍ଥାନୀୟ ସଂକ୍ରମଣ ଦ୍ରୁତ ବେଗରେ ବଢ଼ୁଥିବାରୁ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ବଢ଼ିବାରେ ଲାଗିଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।